ଆଜି ଯୁବ ପ୍ରତିଭା ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜନ୍ମ ଶତବାର୍ଷିକ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହା ଆଡ଼ମ୍ବର ସହିତ ପାଳନ ହେଉଛି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ବୁର୍ଲାସ୍ଥିତ ଦ କ୍ଲବ ଅଫ୍ ୟୁନିଟ୍ ପକ୍ଷରୁ ଆଡ଼ମ୍ବର ସହକାରେ ପାଳିତ ହୋଇଛି ଉତ୍ସବ। କ୍ଲବ ପକ୍ଷରୁ ସ୍ୱାମୀଜୀଙ୍କ 160ତମ ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆଜି ସକାଳେ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହା ସହିତ ସମସ୍ତ ପଥଚାରୀ ଓ ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କ୍ଲବର ସଭାପତି ଗୌତମ ଲାମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କ୍ଲବର 15ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶୁଭେନ୍ଦୁ ପଟ୍ଟନାୟକ, ଅମିତ ଚୌଧୁରୀ, ବସନ୍ତ ରାଉତ, ସୌମେନ୍ଦ୍ର ଶୁକ୍ଳ, ଗୋବିନ୍ଦ ଆପଟ୍ଟ, ଟୁଲୁ ସେଠୀ, ଭାଟୁ ଭାଲୁ ପଟ୍ଟନାୟକ, ବିରଞ୍ଚି ମହାପାତ୍ର, ଜୟଦେବ ରାଉତ, ଅଂଶୁ ବେହେରା, ଡମ୍ବରୁ ମହାନ୍ତି ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବୁର୍ଲାରୁ ନରେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।